ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ଜଗନ୍ନାଥଙ୍କ ନାଁ ନେଇକି ସବୁଦିନ ବ୍ଲଗ୍ ଷ୍ଟାର୍ଟ କରିଥିଲି। ଆଜି ଫାଇନାଲି ସେଠୁକୁ ଯିବା ପାଇଁ ମୁଁ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ସକାଳ ମାନେ ସକାଳ ନାହିଁ, ଟାଇମ୍ କି 10ଟା। ତ ଏବେ ଯିବୁ ଆମେ ପୁରୀ, ତାପରେ ଦର୍ଶନ ସବୁ ହେବ। ତାପରେ କ'ଣ କ'ଣ ମାନେ ସେଠି କରିବୁ, କୁଆଡ଼େ କୁଆଡ଼େ ବୁଲାବୁଲି କରିବୁ, ସେଇଟା ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଆଉ ନିହାତି ଆପଣମାନଙ୍କୁ ମଧ୍ୟ ଦର୍ଶନ କରିବି କାଳିଆର। ତ ତାଙ୍କ ପାଖକୁ ତ ଯାଇପାରିବିନି, ବାହାରୁ ଯାହା ଦେଖେଇବି। ଆଉ ତ ସମସ୍ତେ ରେଡ଼ି, ଏପଟେ ପିଇସି ରେଡ଼ି, ଏପଟେ ମିଷ୍ଟର ରେଡ଼ି, ମୁଁ ରେଡ଼ି, ବାବୁମାନେ ରେଡ଼ି, ମାମୁଁ ବି ରେଡ଼ି, ମାନେ ପିଇସା ରେଡ଼ି। ତ ସମସ୍ତେ ଯିବା ଏବେ ବୁଲିବା ପାଇଁ। ତାପରେ ଚାଲନ୍ତୁ, ରାସ୍ତାରେ ସବୁ ମଜାମସ୍ତି କେମିତି କ'ଣ କରୁଛୁ ଆମେ ଭାଇ ଭଉଣୀ ସମସ୍ତେ ସମସ୍ତେ ସମସ୍ତେ। ହାଇ ହାଇ କରିଦେଲା ଆସିକିନା। ତ ସବୁ ଯାକ ରେଡ଼ି ହେଇଗଲା। ତ ଚାଲନ୍ତୁ ଯିବା, ଏବେ ବାହାରିବା ଲୋକେସନ୍ ଡେଷ୍ଟିନେସନ୍ ପଏଣ୍ଟକୁ, ଯେଉଁଠିକି ଆମ ଫାଇନାଲି ଡେଷ୍ଟିନେସନ୍ ଅଛି, ଆମେ ଯେଉଁଟା ଭାବିକି ଯାଉଛୁ। ବ୍ୟାଗ୍ କୋଉଟା ଧରୁଛ ଧର, ବ୍ୟାଗ୍ କିଛି ଆବଶ୍ୟକ ନାହିଁ, ଭୋଗ ଧରିବା ପାଇଁ ଯାହା ବ୍ୟାଗ୍ ଦରକାର। ତ ଚାଲନ୍ତୁ ଯିବା ଏବେ। ତ ଫାଇନାଲି ଏବେ ଆମେ ଆସିକି ଗାଡ଼ିରେ ବସିଗଲୁ, ମାନେ କାରରେ ବସିଗଲୁ। ଏଇଠି ଇଏ ସେ ମୋବାଇଲ ଭାଇଆ ଏଇଆଡ଼େ।
ଗୀତ ଶୁଣିବା, ଗୀତ।
ଜଗନ୍ନାଥ, ଏଇ ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ।
ଆଗରେ ମାମୁଁ ଏପଟେ ବସୁଛନ୍ତି, ଏପଟ ଚନ୍ଦନ, ଏପଟେ ଆସୁ, ଏପଟ ଆମେ ଦି ଜଣ। ଦେଖିକି କୁହନ୍ତୁ ତ, କମେଣ୍ଟ କରିବେ ଆମେ ଦି ଜଣ ବି ଏକା ଦେଖାଯାଉଛୁ କି ବୋଲି। ସମସ୍ତେ କହୁଛନ୍ତି ଯିଏ ଯାହାକୁ ଏକା ଏକା, ସେଥିପାଇଁ ଆମେ ଦି ଜଣ ବି ଏକା ଦେଖାଯାଉଛୁ।
ମିଳିତ ହେଲେ।
କ'ଣ?
ଦିଟା ବ୍ଲଗର।
ସିଏ ଆସିନାହିଁ।
ମାମୁନ ଦିଦି ଆଉ ଲିସା ନାନୀ ଗୋଟେ ଜାଗାରେ ମିଳିତ ହେଲେ ତାଙ୍କ ବାର୍ଥଡେରେ।
ବାର୍ଥଡେରେ ସିଏ ସିଆଡ଼େ, ମୁଁ ଛାଡ଼ି ଦେଇକି ଆଇଲି ତାକୁ। ତ ଏବେ ବାହାରିଲୁ ଆମେ ପୁରୀ। ତ ଚାଲନ୍ତୁ ଯିବା। ଫାଇନାଲି ଏଇଟା ପାଇଁ ହିଁ ମୁଁ ଆସିଥିଲି ଭୁବନେଶ୍ୱର, ଆଉ ଏବେ ଯାଉଛୁ ଆମେ ପୁରୀ ଅଭିମୁଖେ। ଆଉ ଚାଲନ୍ତୁ ଯିବା, ଜୟ ଜଗନ୍ନାଥ। ଚାଲିକି ଦର୍ଶନ କରିବା ଜଗନ୍ନାଥଙ୍କର, ତାପରେ କ'ଣ କ'ଣ ହେଉଛି ବାଟରେ ସେଠି, ତାପରେ ସେଇଟା ସବୁ ଦେଖିବା। ଆଉ ତ ଚାଲନ୍ତୁ ଡାଇରେକ୍ଟ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ମଧ୍ୟ ନିହାତି ଦବାଇ ଦେବେ, ହେଲା। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା କେମିତି ଲାଗୁଛି ଭ୍ୟୁ। ଏହାର ସିଟ୍ କୋଉଠି ହେଇଛି?
ଛୋଟ ସିଟ୍।
ଛୋଟ ପିଲାର ଛୋଟ ସିଟ୍। ଏଇଟା ବସେ କଲେ ନାଇଁ କଲା, ତ ସେଇଟାକ ବସୁଛି, ନାଇଁ ଗଲା ବସିବା ପାଇଁ ପରା।
ବାବା ଦିଅ ଟିକେ।
ନଡ଼ିଆ ଗଛ ଏପଟ ପ୍ରାୟ ନଡ଼ିଆ ଗଛ, ନଡ଼ିଆ ଗଛ, ନଡ଼ିଆ ଗଛ, ନଡ଼ିଆ ଗଛ।
ଏପଟେ ସେଥିପାଇଁ ସବୁ ଜିନିଷ ନଡ଼ିଆ ଇଏରେ ମିଳୁଛି। ପା ପୁଛା।
ନଡ଼ିଆ କତାର।
ନଡ଼ିଆ କତାର ପା ପୁଛା।
ତାଳ ଗଛ।
ଚାଞ୍ଚୁଣି।
ଦଉଡ଼ି, ଝାଡୁ, ଛାଞ୍ଚୁଣି, ପା ପୁଛା।
ଅଳ୍ପ ବାଟ ଯାଇନଥିବୁ, ଗଦାଟେ ନଡ଼ିଆ ଗଛ।
ଇଆଡ଼େ ସବୁ ନଡ଼ିଆ ଗଛ ହିଁ ଲୁଣି ମାଟି ଯେ।
ସେଟା ପରା।
ପୁରୀ ଜେଲ ପୁରୀରେ।
କାଶତଣ୍ଡି ଫୁଲ, କାଶତଣ୍ଡି ଫୁଲେ ଫୁଲେ। Three monkeys in one frame. One, two, three. ଇଏ ମଝି କ'ଣ କହୁଛି? ମୁଁ ଗାଧେଇବି ନାହିଁ କହୁଛି। ନୂଆ ଜମାନାର ମଙ୍କି। ମହାବାହୁରେ ମୋ ଚକା କାଳିଆ, ମୋ ଚକା କାଳିଆ, ମୋ ଚକା କାଳିଆରେ, କାଳିଆରେ।
ପ୍ରୀତମ।
କାଇଁ?
ପ୍ରୀତମ ଢାବା, ପ୍ରୀତମ ଢାବା।
ଖାଲି ଢାବା, ବାଇକ୍, କାର, ନୂଆ ନୂଆ ଗାଡ଼ି। ପୁରୀ ପାଖାପାଖି। Welcome to Puri, 6 kilometer.
ତାହେଲେ ପହଞ୍ଚିଗଲୁ।
ଏବେ ଆମେ ଚାଲିଲୁ ପୁରୀକୁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ଚାଲୁନୁ, ଖରାବେଳେ ବଢିଆ ଗାଧେଇବା।
ଯାଅ ଯାଅ, ଗାଧେଇବ ଯାଅ।
ଚାଲ ଗାଧେଇ ଯିବା, ହଁ ଗାଧେଇ ଯିବା।
ମନ୍ଦିର ଯିବନି କି?
ଆଗେ ଗାଧେଇ।
ଗାଧେଇବୁ କହୁଛନ୍ତି।
ଗାଧେଇଲେ ମନ୍ଦିର ଯାଇପାରିବ?
ନାଇଁ, ଆଗ ସିଆଡ଼େ ଯିବା, ତାପରେ ଇଆଡ଼େ ସନ୍ଧ୍ୟାରେ ହେଲେ ବୁଲାବୁଲି କରି ଯିବା।
ସନ୍ଧ୍ୟା ଏଇନା ବଢିଆ ଖରା।
ତୁ ନ ଗାଧେଇଲେ ମୋର କ'ଣ ଯାଉଛି? ହଉ ଗାଧୁଆ। ଏମିତିରେ ତ ଘରେ 10 ଦିନ ଗାଧୁ ନାହିଁ, ଦିନଟେ ଗାଧା ନା ଥାଉ।
କଣ କଲେଣି?
ହଁ।
ହଁ।
ଆଇଲା ଢେଉ ଗୋଟେ।
ଗାଧେଇବା ପାଇଁ କିଏ ମନା କରା? ସମୁଦ୍ର କୂଳେ କୂଳେ ଚାଲିଲୁ ଆମେ।
ଏଇ ଦେଖ।
ଜଗନ୍ନାଥ ଧାମ। ମତେ ଭାଇ ଡର ଲାଗି ଯାଉଛି ଲୋ ବା ପାଣି।
ଆମେ ଆଜି ବୋଟିଂ କରିବା।
ମୁଁ ବୁଟିଂ ନାହିଁ, ଫୁଟିଂ ନାହିଁ, କିଛି କରିପାରିବିନି।
ମମି, ତାକୁ ସେଇଠି କେମିତି ଲାଗୁଛି?
ଚିଲ ଗୋଟେ ଉପରେ ଇଏ ହଉଛି, ଦେଖେ, ଝାମ୍ପି ନେବ ସିଧା ଆଖି ଗୋଟେ।
ହଁ।
ହଁ।
ଭାଇ, ଦେଖେ ସେଇଟା।
ଫାଇନାଲି ଆମେ ଆସିକି ପୁରୀରେ ଅଛୁ, ସମୁଦ୍ର କୂଳେ କୂଳେ ଯାଉଛୁ। ଆଉ ଟ୍ରାଫିକ୍ ଜାମ୍ ବୋଲି ଏପଟ ସେପଟ ଏପଟ ସେପଟ କରିକି ମାନେ ପଠେଇଲେ। ଆମେ ଆସିକି ପୁରୀ ବିଚ୍ ସମୁଦ୍ର କୂଳେ କୂଳେ ଯାଉଛୁ ଏବେ ଜଗନ୍ନାଥ ମନ୍ଦିର ପାଖକୁ। ବୁଲି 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 ଆସିଛୁ ଆମେ।
ହଁ, ସେଥିପାଇଁ।
ଫାଇନାଲି ଆସିଲୁ ଆସିଲୁ, ୟାର ମଜା ବି
ହଁ, ସେପଟେ ଗହଳି ପ୍ରବଳ।
ଏଇଟା ବି ମଜା ନଉଛି।
ସେ ତମର ସେଇ ଦୋକାନୀ ଭାଇ ଏଇ ପାନ ଫାନ ଖିଆରେ ଚିହ୍ନା ପରିଚୟ କଲା ନା, ଏଠି ଭାଇ ରଖିଦିଅ, ସାଡ଼େ ହଇରାଣ ହେଇଯିବ।
Traffic jam.
ନହେଲେ ଧରିକିନା।
ହୁଁ ହୁଁ
କଣ ପାଇଁ ରଖିବି?
ପୁରା ଗଳି କନ୍ଦି ଦେଇକି ଗାଡ଼ି ନେଇକି ଯାଉଛି ଆମକୁ ମନ୍ଦିର ପାଖକୁ। ଏତେ ଛୋଟ ରାସ୍ତା, ମାନେ ୟାଠୁ ଆଉ ଅଧିକ ବଡ଼ ଗାଡ଼ି ଯାଇ ହିଁ ପାରିବନି ଏ ଭିତରେ। ଜଗନ୍ନାଥ ଜଗନ୍ନାଥ।
ଗଳି ଭିତରେ କାର।
ଏ ପାଖଟା।
ବୁଝିଲ, ପହଞ୍ଚିଲ?
ହଁ।
ପାଖକୁ ପହଞ୍ଚିଲ ତ?
ଏଇ ଦେଖ, ସେ ପାଖକୁ ପହଞ୍ଚେଇ ଦେଲେ।
ଚାଲ, ଚାଲ।
ଦେଖ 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 ଦେଖ। ଫାଇନାଲି ଆଉ ଭିତରକୁ ତ ଯାଇପାରିବନି, ଫୋନ୍ ଦୂରରୁ ଦୂରରୁ ଦର୍ଶନ କରିଦେଉଛି ମୁଁ ଜଗନ୍ନାଥଙ୍କର। ମନ ପ୍ରାଣ ଯାଉ। କାହିଁ କିଏ ନେବେ ପାପିଷ୍ଟ, ମୋ ଫୋନ୍ କିଏ ନେବ? ଏଇ ଆମ ପାଖରେ ହିଁ ଜଗା, ହେଇ ଦେଖନ୍ତୁ।
ମାନେ ରହିଲା।
କେତେ ଏତେ ପାଖରୁ କିଏ ଦେଖେଇଥିବ କି ନାହିଁ ମୁଁ ତ ଜାଣିନି, ହେଲେ ମୁଁ ଦେଖଉଛି।
ଅଲଗା ଅଲଗା।
ଆଁ? ଏଠି ସବୁ କୁଆଡ଼େ ରଖା ରଖି ହେଉଛି। ପୁରା ପରିବାର ଚାଲିଲୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ବେଢ଼ା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଠାକୁର ଏପଟେ ଅଛନ୍ତି। କେତେ ଗହଳି ପୁରା। ମନ ପ୍ରାଣ ମିଶି ଯାଉ ମହାବାହୁରେ ମୋ ଜଗା କାଳିଆରେ। ଏପଟ ଦେଇ ପଶୁଛନ୍ତି କି କୁଆଡ଼େ ପଶୁଛନ୍ତି? ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ଭାବ ବିନୋଦିଆ ମୋର। ଦକ୍ଷିଣ ଦ୍ୱାର ଦେଇ ଶ୍ରଦ୍ଧାଳୁମାନେ ପ୍ରବେଶ ଏବଂ ପ୍ରସ୍ଥାନ କରିପାରିବେ। ଓହୋ।
ଗାଡ଼ି ଏପଟେ ଅଛି ପରା।
11ଟା ମାନେ 12ଟା କେତେରେ ଗୋଟେ ଛିଡ଼ା ହେଲୁ, ଆଉ ଏବେ ଆସିକି ଟାଇମ୍ 3:30 ହେଲା। ଆମେ ଆସିକି ପହଞ୍ଚିଲୁ ଫାଇନାଲି ଦର୍ଶନ ସାରିକି ସପରିବାର। ତ ଏବେ ଗୋଟେ ମସ୍ତ ଫଟୋଟେ ନେବା, ରିଲ୍ଟେ ହେବ। ରିଲ୍ କରିବା ପାଇଁ ଟାଇମ୍ ନାହିଁ କି ଭିଡ଼ିଓ କରିବା ପାଇଁ ଟାଇମ୍ ନାହିଁ, ଏତେ ବ୍ୟସ୍ତ ଭିତରେ ଠାକୁର ଦର୍ଶନରେ। ସେଥିପାଇଁ ମୋବାଇଲ ଆଲାଉ ହେଉନି। ଭଲ ହେଇଛି, କାରଣ ଭିତରକୁ ଯାଇକି ସବୁ ମୋବାଇଲ ଘାଣ୍ଟିଥାନ୍ତେ ଆଉ ଦର୍ଶନ କ'ଣ କରିଥାନ୍ତେ? ଦେଖିପାରୁଥିବେ, ଜୟ ଜଗନ୍ନାଥ। ପୁରା ଶାନ୍ତିରେ ଦର୍ଶନ କଲି। ଇଏ ମୋତେ ଉଠେଇକି ଦର୍ଶନ କଲେ, ମୋତେ ଦେଖାଗଲାନି ଯେ। ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ। ପ୍ରଭୁ, ଆଉ ଦିନେ ନିହାତି ଡୋରିଟେ ଲଗେଇଦବ ମୋତେ।
ଏଟା କ'ଣ ମଙ୍ଗଳା ମଙ୍ଗଳା।
ଏ ହେ ଭୋଗ।
ଚା ଟିକେ ବନେଇଲା, ତୁ ଚା ବନେଇଲୁ।
ଭଲ ନା କଡ଼ା ଚା।
ମୋ ପାଇଁ ଗୋଟେ କାଡ଼କା ଚା ବନେଇଥା ହେଲା।
କଡ଼କ ଚା, କଡ଼କ ଚା।
ଆଉ କଣ? ହଉ ହଉ, ଯାଉଛି, ରଖ ରଖ ରଖ, ଯାଉଛି ବା ଗାଡ଼ି ପାଖ, ଗାଡ଼ି ପାଖ।
ଫାଇନାଲି ଆଉ ଦର୍ଶନ ସାରିକି ପଳେଇ ଆସିଲୁ। ଏଇ ଯାହା ହଉ, ଧନ୍ୟବାଦ ଏ ଭାଇକୁ, ପୁରା ଲୋକେସନରେ ଆଣିକି ଛାଡ଼ିଦେଲେ ଆମକୁ।
ହଉ ହଉ।
ହଉ, thank you. Finally car ପହଞ୍ଚିକି ଆସିଲୁ। ଆକ୍ଚୁଆଲି ଖରା ପଡ଼ିଲେ ଏଇଟାର ଭିଡ଼ିଓ ପୁରା ଅଲଗା ଆସୁଛି, ପୁରା ଲାଇଟ୍ ଫିଲ୍ଟର ମାରିଲା ଭଳିଆ। ତ ଚାଲନ୍ତୁ ଏବେ ଯିବା କୁଆଡ଼େ, ସେଇଟା ଦେଖୁଥାନ୍ତୁ।